ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାର ମିଳିତରେ ଆପଣ ଯେଉଁ ଘରମାନେ ସବୁ ଦିଆହେଉଛି, ଏବେ ଯେଉଁ ଦିଆହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଦି ଆପଣଙ୍କର ମୋବାଇଲକି ମେସେଜ୍ ଆସିନି, ଆପଣ କେମିତି ଜାଣିବେ ଆମର ୱାର୍କ ଅର୍ଡ଼ର ଆସିଛି କି ନାହିଁ? ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ଯାକ ସବୁ ଦେଇଦେବି, ଆପଣ କେମିତି ବିନା ଓଟିପିରେ, ବିନା ମୋବାଇଲ ନମ୍ବର ମେସେଜରେ ଆପଣ ୱାର୍କ ଅର୍ଡ଼ର ଆସିଛି କି ନାହିଁ ଜାଣିବେ। ଦେଖନ୍ତୁ, ଫାଷ୍ଟ ଆପଣ ମାରିବେ ଆପଣଙ୍କ ମୋବାଇଲ କି ହଉ, କମ୍ପ୍ୟୁଟର ହଉ କି ଲ୍ୟାପଟପ୍ ହଉ, rhodisha.gov.in। ମାରି ସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଆସିବ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ ଆସିଲା ପରେ ଏଠି ଲେଖା ହେଇଥିବ PMYG କାର୍ଯ୍ୟାଦେଶ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଫାଷ୍ଟ ଲେଖା ହେଇଥିବ ମୋ ଘର, ତାପରେ ମୋ କେସ୍ ରେକର୍ଡ଼, ତାପରେ PMAYG କାର୍ଯ୍ୟାଦେଶ। ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ୍ଲିକ୍ କଲେ ଏପରି ସାଇଟ୍ ଟିକେ ସ୍ଲୋ ରହିବ, ଯେହେତୁ ବହୁତ ଲୋକ ଏବେ ୱାର୍କ ଅର୍ଡ଼ର ବାହାର କରିଛନ୍ତି, ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମନେ ରଖିଥିବେ, ଆପଣ ଯଦି ଆଗରୁ ପକେଇଥିବେ, ୱାର୍କ ଅର୍ଡ଼ର ମେସେଜ୍ ଆସିନଥିବ ମୋବାଇଲକୁ, ବହୁତ ଲୋକଙ୍କର ମେସେଜ୍ ଆସୁନି, ସେ ଜାଣିପାରୁନାହାନ୍ତି ଆମର ୱାର୍କ ଅର୍ଡ଼ର ଆସିଛି କି ନାହିଁ। ଦେଖନ୍ତୁ, ଆପଣ ଦେଖିଲା, ଏଠି ଆଧାର ନମ୍ବର ଦିଅନ୍ତୁ। ଆପଣଙ୍କ ଆଧାର ନମ୍ବର ମାରିବେ, ଯାହା ନାଁରେ ଆପଣ ଆପ୍ଲାଏ କରିଥିବେ ତାଙ୍କ ଆଧାର ନମ୍ବର ଏଠି ମାରିବେ। ଦେଖନ୍ତୁ, ମୁଁ ଜଣଙ୍କର ରଖିଛି, ତାଙ୍କ ଆଧାର ନମ୍ବର ମାରିକି ଚେକ୍ କରୁଛି। 817559323 512। ଦେଖନ୍ତୁ, ମୁଁ ଆଧାର ନମ୍ବର ମାରିଦେଇଛି। ଆଧାର ନମ୍ବର ମାରି ସାରିଲା ପରେ ତାପରେ ଭ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଲୋକଙ୍କର ଡାଉନଲୋଡ଼ ଅପସନ୍ ଦେଖେଇଲା। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ଦେଖନ୍ତୁ, ଏ ଲୋକର, ଦେଖନ୍ତୁ, ଆପଣଙ୍କର ୱାର୍କ ଅର୍ଡ଼ର କ'ଣ ଆଉ ଏଇଟା କାହାର ଲାଭ କ'ଣ, ଆର କେମିତି କ'ଣ ଆପଣ ଜାଣିବେ, ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ପ୍ରଥମ କିସ୍ତି ମାନେ ଏଠି ଦେଖନ୍ତୁ ଲେଖା ହେଇଛି ପ୍ରଥମ କିସ୍ତି କାର୍ଯ୍ୟାଦେଶ ସହିତ 40,000, ମାନେ ଆପଣଙ୍କୁ 40,000 ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ୱାର୍କ ଅର୍ଡ଼ରର 24 ଘଣ୍ଟା ଭିତରେ ଆପଣ ଘର କାମ କରିବା ପାଇଁ। ଏଇଟା ହେଲା ଫାଷ୍ଟ କିସ୍ତି। ତାପରେ ଦ୍ୱିତୀୟ କିସ୍ତି ହେଲା ଛାତ ସ୍ତରରେ ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ, ମାନେ ଆପଣଙ୍କ ଛାତ ଆପଣ ପକେଇଲା ପରେ ଯେଉଁ ସଟରିଂ ହୁଏ, ସଟରିଂ ସରିଲା ପରେ ଆପଣ ତା ଫଟୋ ସହ ଡିପୋଜିଟ୍ କଲେ ଆପଣଙ୍କୁ 65,000 ଟଙ୍କା ପୁଣି ସେକେଣ୍ଡ କିସ୍ତି ମିଳିବ। ତାପରେ ତୃତୀୟ କିସ୍ତି, ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲୋଗୋ ଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ, ମାନେ ଆପଣଙ୍କର ପୁରା ଘର ସହିତ ଶୌଚାଳୟ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ 25,000 ଟଙ୍କା ମିଳିବ। ଆପଣଙ୍କୁ ଏହିପରି ତିନିଟା କିସ୍ତିରେ ଟୋଟାଲ୍ 1,30,000 ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇଟା ଲେଖିଛି, ହିତାଧିକାରୀ କାର୍ଯ୍ୟ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଆପଣ ଧରନ୍ତୁ, ମୁଁ ଆଜି ପଇସା ପାଇଗଲି, ଭାବୁଛି ରଖିକି 2-3 ବର୍ଷ ପରେ କରିବି, ସେମିତି କଲେ ହେବନି। ଏଠି ଦେଖନ୍ତୁ, ତଳେ ଦେଇଦେଇଛି, ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନେ ଯଦି ଆପଣ ଗୋଟେ ବର୍ଷ ଭିତରେ ଘର ନ କରିପାରୁଛନ୍ତି, ପଇସା ରିଟର୍ଣ୍ଣ କରିବେ। ଯଦି ରିଟର୍ଣ୍ଣ ନ କରିପାରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଦୟାକରି କେହି ବି ପଇସା ଇଆଡ଼େ ସିଆଡ଼େ ଲଗେଇବେନି, ଆପଣ ଘରରେ ହିଁ ଲଗାନ୍ତୁ। ଯଦି ଲଗାନ୍ତୁ, ଆପଣ ଯଦି ଶୀଘ୍ର ଘର କରିବେ, ଆପଣ ତା'ର ଅଛି ଗୋଟେ ବେନିଫିଟ୍ ଅଛି, ତାର ବି ଲାଭ ପାଇପାରିବେ। ଆଶା କରୁଛି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।